ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। 3 ବର୍ଷ ପାଇଁ ସମସ୍ତ ସରକାରୀ ଚାକିରିରେ ସର୍ବୋଚ୍ଚ ବୟସ ସୀମାକୁ ବୃଦ୍ଧି କରିଛନ୍ତି ସରକାର। ଏଣିକି 38 ବର୍ଷ ଯାଏଁ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ ସାଧାରଣ ବର୍ଗ। ଚାକିରି ବୟସ ସମୟ ସୀମା 32ରୁ 38 ବର୍ଷକୁ ବୃଦ୍ଧି ହୋଇଛି। ଯଦି ଅନୁସୂଚିତ ଜାତି ଜନଜାତି କଥା କହିବା, ତାହେଲେ 43 ବର୍ଷ ହେଲା ବୟସ ସୀମା। ଆଉ ମହିଳାଙ୍କ ପାଇଁ ବୟସ ସୀମା ମଧ୍ୟ ଆଉ 5 ବର୍ଷ ବଢ଼ିଲା। ଆସନ୍ତା 3 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏହି ନିଷ୍ପତ୍ତି। ଏନେଇ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଏହାକୁ ନେଇ ରହିଛି ଆଲୋଚନା। କୋହଳ ହେଲା ବୟସ ସୀମା। କୋହଳ ହେଲା ବୟସ ସୀମା ଅର୍ଥ ଯେଉଁମାନେ ସରକାରୀ ଚାକିରି ଆଶାୟୀ ଥିଲେ, ସେମାନଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ବୟସ ସୀମା କୋହଳ କରିଛନ୍ତି ଏବଂ ଯେଉଁ ଆବେଦନ ସମୟ ଥିଲା ତାହା 6 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏଣିକି 38 ବର୍ଷ ଯାଏଁ ଆବେଦନ କରିପାରିବେ ସାଧାରଣ ବର୍ଗ। ଚାକିରି ବୟସ ସମୟ ସୀମା 32ରୁ 38 ବର୍ଷକୁ ବୃଦ୍ଧି ପାଇଛି। ଯଦି ଅନୁସୂଚିତ ଜାତି ଜନଜାତି କଥା କହିବା, ତାହେଲେ ତାଙ୍କ ପାଇଁ ମଧ୍ୟ 43 ବର୍ଷ ହୋଇଛି ବୟସ ସୀମା। ଆଉ ମହିଳାଙ୍କ ପାଇଁ ମଧ୍ୟ ବୟସ ସୀମା ଆଉ 5 ବର୍ଷ ବଢ଼ିଛି। ଆସନ୍ତା 3 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏହି ନିଷ୍ପତ୍ତି। ଏ ସମ୍ପର୍କିତ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଛି। ଏହାଦ୍ୱାରା ମଧ୍ୟ ଅନେକ ଆଶାୟୀ ଉପକୃତ ହୋଇପାରିବେ, ଅନେକ ଆଶାୟୀ ମଧ୍ୟ ସୁଫଳ ପାଇପାରିବେ। ଯଦି ଚାକିରି ବୟସ ସୀମା କଥା କହିବା, ତାହେଲେ ଆଗରୁ ମଧ୍ୟ ଅନେକ ଆଶାୟୀ ନିଜକୁ ଚାକିରି ପାଇଁ ପ୍ରସ୍ତୁତ କରିବା ସମୟରେ, ସରକାରୀ ଚାକିରିଟା ପାଇଁ ନିଜକୁ ପ୍ରିପେୟାର କରିବା ଭିତରେ ମଧ୍ୟ ବୟସ ଗଡ଼ି ଯାଉଥିଲା ଏବଂ ଯାହାଫଳରେ ସେମାନେ ସରକାରୀ ଚାକିରି ପାଇବାରୁ ବଞ୍ଚିତ ହେଉଥିଲେ। କିନ୍ତୁ ବର୍ତ୍ତମାନ କୋଭିଡ଼ ମହାମାରୀର ଯେଉଁ ପାଣ୍ଡାମିକ୍ ଚାଲିଛି, ଏହି କୋଭିଡ଼ ମହାମାରୀ ସମୟରେ ମଧ୍ୟ ଅନେକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିନାହିଁ। ଅନ୍ୟପଟେ ମଧ୍ୟ ଅନେକ ଆଶାୟୀ ମଧ୍ୟ ଆପ୍ଲାଏ କରିପାରି ନାହାନ୍ତି। ଏ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି କେତେ ଉପାଦେୟ ରହିବ, କେତେ ସୁଫଳ ଆଣିବ ସେ ଆଶାୟୀମାନଙ୍କ ପାଇଁ, ସେ ସମ୍ପର୍କିତ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଏବଂ ଇଞ୍ଜିନିୟର ଲଳିତ ପଟ୍ଟନାୟକ, ସାମାଜିକ କର୍ମୀ। ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ଆମେ ସରକାରୀ ଚାକିରିଟିଏ ପାଇଁ ସମସ୍ତଙ୍କର ଆଶା ଥାଏ ଯେ ସରକାରୀ ଚାକିରିଟିଏ ମିଳିଯାଉ, ଯେତେବେଳେ ବୟସ ଗଡ଼ିଯାଏ ସେମାନେ ସବୁଠୁ ଦୁଃଖୀ ଅନୁଭବ କରିଥାନ୍ତି। ସହଦେବ ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ରାଜ୍ୟ ସରକାର କ'ଣ ଅନୁଭବ କଲେ, କାହିଁକି ହଠାତ୍ ଏତେ ବଡ଼ ନିଷ୍ପତ୍ତି ନେଲେ, ଯାହାଫଳରେ ଅନ୍ତତଃ ପକ୍ଷେ ଯେଉଁ ସରକାରୀ ଚାକିରି ଆଶାୟୀ ଥିଲେ ସେମାନେ ଟିକେ ଆଶ୍ୱସ୍ତି ମିଳିଛି?
ମୁଁ ମୁଖା କାଟି ଦେଉଛି, ମୁଁ ଯେହେତୁ ଦୂରରେ ଅଛି। ଏ ନିୟମ ଅନୁଯାୟୀ ବୟସ, ପବ୍ଲିକ ଆଡମିନିଷ୍ଟ୍ରେସନ ଗୋଟେ ନିୟମ ଅଛି, କେତେବେଳେ ଚାକିରି ପ୍ରବେଶ କରିବ, କେତେ ଦିନ ରହିବ, ତାର କେମିତି ଉଚ୍ଚ ବିଭିନ୍ନ ସ୍କେଲକୁ ଯିବ, ରିଟାୟାରମେଣ୍ଟ କରିବ। ଆଜିକାଲି ତ ଆଉ ଅବସରକାଳୀନ ଯେଉଁ ପେନସନ୍ ପ୍ରାୟ ଉଠିଗଲାଣି, ଆଉ ନୂଆ ଯିଏ ଏବେ ପାଇବେ ନାହିଁ। ତେଣୁ ସେ ଗଣନା ଭୁଲ ହେବ, ଦରକାର ନାହିଁ। କିନ୍ତୁ ପ୍ରକୃତ କଥା ହେଉଛି, ଯେଉଁମାନେ ଚାକିରିରେ ପଶନ୍ତି ସେମାନେ ତାଲିମ ନିଅନ୍ତି, ତାଲିମ ପରେ ପୁଣି କାମ କରନ୍ତି। କିଛି ଦିନ କାମ କରିବା ପାଇଁ ତାଙ୍କ ମାନସିକ ଅବସ୍ଥା ଥିବା ଦରକାର। ବୟସ ବଢ଼ିଗଲେ ଗୋଟେ ଚିନ୍ତା ଶକ୍ତିର ଆଉ ସେତେ ବଡ଼ କାମ କରେନି, ତାଙ୍କୁ ମଣେଇ ହୁଏନି, ଯାହାକୁ କହନ୍ତି ଟ୍ରେନିଂ ଦେଲେ ଯେଉଁ ହୁଏ ସେଇ କାମଟା ବେଶୀ ହୁଏନି। ସେଇଥିପାଇଁ ସବୁବେଳେ କୁହାଯାଏ ତାଙ୍କୁ ସେଇ ଯେଉଁ ଅବସ୍ଥାରେ ଶିକ୍ଷିତ ଶିକ୍ଷାୟତନରୁ ବାହାରି ପଡ଼ିଲେ ତାଙ୍କୁ ନେଇକି ଟ୍ରେନିଂ ଦେବା କଥା, ଚାକିରି ପୁରେଇବା କଥା। ଇଏ ବୋଧେ ଇଲେକ୍ସନର ଚାପରେ ଏ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ନେବା ପାଇଁ ନେଇଛନ୍ତି, କିନ୍ତୁ କାମ ବେଶୀ ଭଲ ହେବନି। କାରଣ ଲୋକଙ୍କର ମତିଗତି, ମାନସିକ ଅବସ୍ଥା ସବୁ ଠିକ୍ ହେଇଯାଇଥିବ। 40 ବର୍ଷ ଯେ ପଶିବ, ସେ କାହାକୁ କ'ଣ ଚିହ୍ନା ପରିଚୟ କେମିତି କ'ଣ, ତାର ମାନସିକ ବିକୃତି ବିକାର କିମ୍ବା ସୁସ୍ଥ ଅସ୍ୱାସ୍ଥ୍ୟତା ସବୁ ରହିଯାଇଥିବ। ସେଥିରେ ଆଉ ତାକୁ ଟ୍ରେନିଂ ଦେଲେ ବି ବେଶୀ ବଦଳିବ ନାହିଁ। ସରକାର କାମ କରିବା କଥା ନା ଏମାନେ ଖାଲି ଚାକିରି ଦେବା କଥା? ଯଦି ଚାକିରି ଦେବାକୁ ଚାହୁଁଛନ୍ତି ନିଯୁକ୍ତି, ତାହେଲେ ବାଣ୍ଟିଲା ଭଳିଆ ପଇସା ହେବ। କିନ୍ତୁ ତାଙ୍କୁ ଟ୍ରେନିଂ ଦେଇକି ଚାକିରି ପଡ଼ିଲା ବେଳକୁ ଆଉ କେତେ ବର୍ଷ ଥିବ? ସେ ତ ରିଟାୟାର କରିବେ ନା 60 ବର୍ଷରେ। ଆଉ ତ 15 ବର୍ଷ ଚାକିରି କରିବା ପାଇଁ ସରକାର ତାଙ୍କୁ ନେବ। ଏଇଟା ମୁଁ ମତରେ ଭୁଲ ହେଇଛି, କିନ୍ତୁ ବୋଧେ ଆଙ୍କର ବାଧ୍ୟବାଧକତା ଆସିଯାଇଛି, ଇଲେକ୍ସନ ଅଛି, ଏଇ ସମୟରେ ସେମାନେ ଖୁସି କରିବେ ସେଇ କେତେଟା ପରିବାର ଲୋକଙ୍କୁ, ତେଣୁ କରିଦେଲେ। କିନ୍ତୁ ଗୋଟିଏ
ତାହେଲେ ଆପଣଙ୍କ ମତରେ ଆପଣ ସହଜରେ ଏହାକୁ ଗ୍ରହଣ କରୁନାହାନ୍ତି। ନିହାତି ଭାବରେ ଆପଣଙ୍କୁ ଆସିବି ସହଦେବ ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ରାଜ୍ୟ ସରକାର ଚାକିରି ବୟସ ସୀମା ବଢ଼ାଇଛନ୍ତି, ଏହା ଚାକିରି ଆଶାୟୀଙ୍କୁ କେତେ ସହାୟ ହେବ?
ଦେଖନ୍ତୁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ। ଗୋଟେ ଭଲ କାମଟା କରିଛନ୍ତି। 32ରୁ 38 ଯେଉଁ ବଢ଼ିଛନ୍ତି, ତା ଦ୍ୱାରା କ'ଣ ହେଉଛି, ଗୋଟେ ଷ୍ଟାଣ୍ଡାର୍ଡାଇଜ୍ କରିଦେଇଛନ୍ତି, ଯାହାଫଳରେ କି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ମାନେ ତାଙ୍କ ନିଜ ସ୍ୱ ଇଚ୍ଛାରେ ଡିସିସନ୍ ନେଇପାରିବେନି। ପ୍ରତ୍ୟେକ ବ୍ୟକ୍ତି ଯେଉଁଟା ତାଙ୍କର ଆପ୍ଲିକେସନ୍ ଦେବାର ଶେଷ ତାରିଖଟା ତାଙ୍କର 32 ବର୍ଷ ହେବା ପୂର୍ବରୁ କାଉଣ୍ଟ କରାହେଉଥିଲା। ବର୍ତ୍ତମାନ 6 ବର୍ଷ ଏକ୍ସଟେଣ୍ଡ ହେଇକି 38 ବର୍ଷ ପୂର୍ବରୁ ଦେ can apply. Application ଡେଟ୍ଟା ହେଉଛି ଲାଷ୍ଟ ଡେଟ୍, ଯେତେବେଳେ ସେମାନେ ଚାକିରି ଆପ୍ଲାଏ କରୁଛନ୍ତି। ତ 6 ବର୍ଷ ଧର ଆଡ଼ଭାଣ୍ଟେଜ୍ କ'ଣ ହେବ? ଅବଶ୍ୟ ଟିକେ ସାମ୍ପଲଟା ଟିକେ ବଢ଼ିଯିବ, ଟିକେ ଅଧିକା ଲୋକ ହେଇଯିବେ, କିନ୍ତୁ ଗୋଟେ ହୋପଫୁଲ୍ ଅବସ୍ଥାରେ ରହିବେ ଯେଉଁ ଆଶାୟୀ ଚାକିରି ମାନେ ଟିକେ ମାନେ ଆଶା ତାଙ୍କର ରହିବ। ଆଉ କୌଣସି ଡିପାର୍ଟମେଣ୍ଟ ବୟସ ଚାଲିଯାଇଛି ବୋଲି କହିକି ତାଙ୍କୁ ଆଉ ନକାରାତ୍ମକ ମାନେ ଅଲଗା କରିଦେଇପାରିବନି। ଏଇଟା ହେଉଛି ଗୋଟିଏ ହେଉଛି ପ୍ରାର୍ଥୀଙ୍କ ଲାଭ କ'ଣ ହେବ, କ୍ଷତି କ'ଣ ହେବ ଦେଖନ୍ତୁ। କ୍ଷତି ହେଉଛି, ଦେଖନ୍ତୁ, ଆମର ଗୋଟେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଅଛି, ଯେଉଁଟାକି ଆକ୍ଚୁଆଲି ଆମ ବେଳେ ନଥିଲା, ସହଦେବ ସାହୁଙ୍କ ବେଳେ ବି ନଥିଲା। ତ ଆମେ ସିଧା ଚାକିରି କରୁଥିଲୁ, ବର୍ଷେ ଖଣ୍ଡେ ଟ୍ରେନିଂ ପରେ ଆପଏଣ୍ଟମେଣ୍ଟ ହେଉଥିଲା, ସିଧା ଚାକିରିଟା। ମାନେ ଆମ ବେଳକୁ ମୋତେ ଲାଗୁଛି 28 ବର୍ଷ ଥିଲା ଆଉ 58 ବର୍ଷ ରିଟାୟାରମେଣ୍ଟ ଥିଲା। ତ ଗୋଟେ ଲୋକ 30 ବର୍ଷ ଚାକିରି କରୁଥିଲା। ବର୍ତ୍ତମାନ କ'ଣ ହେବ ଦେଖନ୍ତୁ, ବର୍ତ୍ତମାନ ତା ବୟସଟା ଖସିଗଲା, ବର୍ତ୍ତମାନ 38 ହେଇଗଲା। ସାର୍, 38 ବର୍ଷରେ ସେ ଲୋକଟା ଚାକିରି ପାଇଲା। ଲେଟ୍ ସେ ଲାଷ୍ଟ 38 ବର୍ଷ ଚାକିରି ପାଇଲେ ତାର କଣ୍ଟ୍ରାକ୍ଚୁଆଲ ଚାଲିଯିବ, ପୁଣି କ'ଣ ଆଉ 6 ବର୍ଷ, ତାମାନେ ହେଇଗଲା 54। ତାମାନେ ସେ ଚାକିରି କଲା 6 ବର୍ଷ ଆକ୍ଚୁଆଲି, ମାନେ ରେଗୁଲାର ଏମ୍ପ୍ଲୟି ହିସାବରେ। ତ ସେଇଟା କେତେ ଦୂର ଲାଭ ହେବ? ତ ସେଇଟାକୁ ବି ସରକାର ଚିନ୍ତା କରିବା ଦରକାର। ଯେତେବେଳେ ସେ ଏକ୍ସଟେଣ୍ଡ କରିଦେଉଛନ୍ତି, ଏ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମଟା ଆଗରୁ ବି ନଥିଲା। ଇଟ୍ ଇଜ୍ ଏଇଟା କାହା ପାଇଁ ବି ଭଲ ନୁହେଁ। I do not know କିଏ ଆଇଡ଼ିଆଟା ଆଣିଲା, କଣ୍ଟ୍ରାକ୍ଚୁଆଲ କଣ୍ଟୁ କାଟିଦେବା କଥା। ଆଚ୍ଛା, ବର୍ତ୍ତମାନ କଥା ହେଉଛି ସରକାର, ମୁଁ ତିନି ଜଣଙ୍କ ଲାଭ କଥା କହୁଛି, ପ୍ରାର୍ଥୀଙ୍କ କଥା କହିଲି, ସରକାରଙ୍କ କଥା ହେଉଛି। ସରକାରଙ୍କ ଲାଭ କ'ଣ ହେଲା? ସରକାର ଯେଉଁ ଏକ୍ସଟେଣ୍ଡ କରିଦେଲେ, ସରକାର ବର୍ତ୍ତମାନ ସମସ୍ତଙ୍କୁ କହିଦେଲେ, ସରକାର ଗୋଟେ ହୋପ୍ଟା ପିଲାମାନଙ୍କର ଯେଉଁମାନେ ଚାକିରି ଯେଉଁମାନେ ତାଙ୍କର ହୋପ୍ଟାକୁ ଆଲାଇଭ୍ ରଖିଲେ, ଏଇଟା ଗୋଟେ କଲେ। ଆଉ ପଲିସିଟାକୁ ଷ୍ଟାଣ୍ଡାର୍ଡାଇଜ କରିଦେଲେ। କୌଣସି ମୁଁ ଯେଉଁଟା କହୁଥିଲି ଡିପାର୍ଟମେଣ୍ଟ ସେକ୍ରେଟାରୀ ମାନେ ଆଗରୁ କ'ଣ ହେଉଥିଲା ଯେ ଗୋଟେ ପ୍ୟାନେଲ କରିଦେଉଥିଲେ, ଓକେ, ଲାଷ୍ଟ ଡେଟ୍ରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଧର 32 ଇୟର୍ସ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କର ପ୍ୟାନେଲ କରିଦେଲେ। ପ୍ୟାନେଲଟା ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ଚାଲିଲା। ପୁଣି ବେଳେ ବେଳେ କ'ଣ କରୁଥିଲେ, ଗୋଟେ ଗୋଟେ ସେକ୍ରେଟାରୀ ପ୍ୟାନେଲଟାକୁ ବନ୍ଦ କରିଦେଉଥିଲେ, କହିଲେ ଆଉ ଗୋଟେ ପ୍ୟାନେଲ ଆସିବ, ଆଉ ଗୋଟେ ପ୍ୟାନେଲ ଆସିଲେ ଏଇ ଲୋକ ସବୁ 32, 33, 34, 35 ହେଇଗଲାଣି, ସିଏ ଆଉ ଆପ୍ଲାଏ କରିପାରୁନଥିଲା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ପରିସଂଖ୍ୟାନଟା ଆପଣ ଅତି ସୁନ୍ଦର ଭାବରେ କହିଲେ, ଯଦି ଭିନ୍ନକ୍ଷମଙ୍କ ପାଇଁ ଯଦି ଆଲୋଚନା କରିବା, ଭିନ୍ନକ୍ଷମଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମାକୁ ଆହୁରି ବୃଦ୍ଧି କରାଯାଇଛି, ଅର୍ଥାତ୍ ସାଧାରଣ ବର୍ଗର ଭିନ୍ନକ୍ଷମ
ମାନେ ଦେଖନ୍ତୁ, ଆହୁରି ପଛକୁ ସେ ଘୁଞ୍ଚିଗଲା।
ଆଜ୍ଞା, 48 ବର୍ଷ ରହିଛି।
ଆରାଉଣ୍ଡ 53, 55।
ଯଦି 53ରେ ଜଣେ ଚାକିରି କରିବ, ଅନ୍ତତଃ ଶେଷ ବୟସ ସୀମା 53ରେ ଚାକିରି କରିବ ଆଉ 60ରେ ରିଟାୟାର୍ଡ କରିବ, ସେ କ୍ଷେତ୍ରରେ ସେ କଣ୍ଟ୍ରାକ୍ଚୁଆଲ କେତେ ବର୍ଷ ରହିବ, କେତେ ବର୍ଷ ଚାକିରିକୁ ଉପଭୋଗ କରିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଏକ୍ଜାକ୍ଟଲି। ତ ଏଇ ଜିନିଷଟା ସରକାରଙ୍କୁ ବର୍ତ୍ତମାନ ଯେହେତୁ ସରକାର ଏଇଟା ଏକ୍ସଟେଣ୍ଡ କରିଦେଲେ, ଭଲ ଷ୍ଟେପ୍ ନେଇଛନ୍ତି, ତେଣୁ ଯେହେତୁ ଭଲ ଷ୍ଟେପ୍ ନେଇଛନ୍ତି, ୟାର ପରବର୍ତ୍ତୀ ଏଫେକ୍ଟଟା କ୍ୟାସ୍କେଡିଂ ଏଫେକ୍ଟ ହବ ଆଜ୍ଞା। ଏ ଯୋଉ cascading effect, contractual and all that, ଭିନ୍ନକ୍ଷମକୁ ଯୋଉଟା ଉଠିଲେ ଭଲ କଥା, ସେ ତ ଭିନ୍ନକ୍ଷମ ତ ଚାକିରି ହିଁ କରିପାରିବନି, ମାନେ ରେଗୁଲାର ସର୍ଭିସ ତାର ସରିଯିବ 60। ତ ସେଇଥିପାଇଁ ସରକାର ବର୍ତ୍ତମାନ ସେଇଭଳିଆ ଡାଇନାମିକ୍ ଚିନ୍ତାଧାରାରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମଟାକୁ ଆବୋଲିଶ କରିଦିଅନ୍ତୁ। ଆଚ୍ଛା, ମୁଁ ଭାବୁଛି, ଦେଖନ୍ତୁ, ସରକାର ବହୁତ ଭଲ ପଦକ୍ଷେପ ନେଉଛନ୍ତି, କାରଣ ଏଇ 20-25 ଦିନ ତଳେ ଗୋଟେ ସରକାର ଯେଉଁ ଶିକ୍ଷା ନୀତିରେ ଗୋଟେ ଶିକ୍ଷକମାନଙ୍କ ପାଇଁ ଯେଉଁ ପରିବର୍ତ୍ତନ, ସ୍କୁଲର ପରିବର୍ତ୍ତନ କରିବା ଗୋଟେ କରୁଥିଲେ, ତାପରେ ଗୋଟେ ଅଭିଭାବକ ଗୋଟେ ମିଟିଂ କରିଥିଲା, ମୁଁ ସେଥିରେ ଡାକିଲେ, ମୁଁ କହିଥିଲି ଯେ ଶିକ୍ଷାଳୟକୁ ପରିବର୍ତ୍ତନ କରିବା ଦରକାର ନାହିଁ, ଶିକ୍ଷକମାନେ ଯେଉଁ ରାଜରାସ୍ତାରେ ବସୁଛନ୍ତି ସେମାନଙ୍କୁ ଦରମା ବଢ଼େଇଲେ ସେମାନେ ଗୁଣାତ୍ମକ ଶିକ୍ଷା ଦେଇପାରିବେ। ଆଉ ସରକାର ବି 5-6 ଦିନ ପରେ ସମସ୍ତ ଶିକ୍ଷକଙ୍କ ଦରମା ବଢ଼େଇଦେଲେ। ସେମିତି ମୁଁ କହୁଛି ସରକାରଙ୍କୁ ଯେ ସରକାର ମାନେ ତ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଆଉ ନ୍ୟାଚୁରାଲି ଏଥିରେ ଭାବବାର କ'ଣ ଅଛି, ସେ ସୁରେଶ ମହାପାତ୍ର ବାବୁ ଯେଉଁ ଭଲ କାମଟା କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ସିଷ୍ଟମଟାକୁ ଆଉ ଥରେ ଗଭୀର ଧ୍ୟାନ ଦିଅନ୍ତୁ। ଏଇଟା ନା ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ପାଇଁ ଲାଭ ହେଉଛି, ନା ସରକାରଙ୍କ ପାଇଁ ଲାଭ ହେଉଛି, ନା ରାଜ୍ୟ ପାଇଁ ଲାଭ ହେଉଛି।
ବିଲକୁଲ। ସହଦେବ ସାର୍, ବୟସ ସୀମା ବଢ଼ିଛି, ବହୁତ ଭଲ କଥା, ଏହାକୁ ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି, ଅନେକ ଆଶା ମଧ୍ୟ ପୁଣି ଆଶା ବାନ୍ଧିଛନ୍ତି, କିନ୍ତୁ ରାଜ୍ୟରେ ନିଯୁକ୍ତି ସୁଯୋଗକୁ ଆପଣ କେମିତି ଦେଖୁଛନ୍ତି?
ତାଙ୍କ ନିଜ ଭାଷା ଦେଖନ୍ତୁ, ସରକାର କଲେ କିନ୍ତୁ କ୍ଷତି ବେଶୀ ବୋଲି ସେ କହିଲେ। ଆପଣ ସରକାରୀ ଚାକିରି ଅଧିକାଂଶ ଲୋକ କରନ୍ତି ଯେ କାହିଁକି ନା କାମ ନ କରି ଦରମା ମିଳିବ, ଏଇ ଅର୍ଥରେ ସରକାରୀ ଲୋକ ଜମି ବାଡ଼ି ବିକି ପିଅନ ହେଉଛନ୍ତି। ଏମାନେ ଯଦି ବଢ଼େଇ ଦେଲେ ସେମାନଙ୍କ 6 ବର୍ଷ ଚାକିରି ଯାହାର ଥିବ ତାର ଆଶା କ'ଣ ହେବ? କିଛି କେହି ଧରିବେନି, 6 ବର୍ଷ ଖାଇବା ଆରମ୍ଭ ହେଇଯିବ। ଯେ 22 ବର୍ଷ ଥିଲା ତାମାନେ କେସ୍ କରି ହେଉଥିଲା। ବର୍ତ୍ତମାନ ଏ କଣ୍ଟ୍ରାକ୍ଚୁଆଲ ପଳେଇବେ, ସରକାରୀ ପଇସାକୁ ବାଣ୍ଟିଲା ସହିତ ସମାନ ହେବ। ଯେଉଁମାନେ ଭଲ କାମ କରୁଥିଲେ, ଯେମିତି ଡାଟା ଏଣ୍ଟ୍ରି ଅପରେଟର ଅଳ୍ପ ବୟସରେ ପଶିଥିଲେ, ତାଙ୍କୁ ସରକାର ନିୟମିତ କରିବାକୁ ଏତେ ଦିନ ନେଇଗଲେ।
ଆଉ ବର୍ତ୍ତମାନ ବୟସ୍କ ଲୋକମାନଙ୍କୁ ନେବେ, ଯେମିତି 70-75 ବର୍ଷରେ ପ୍ରାଇମ୍ ମିନିଷ୍ଟର ହେବେନି ବୋଲି ମୋଦି କଲେ। କାହିଁକି କଲେ ଯେ ମାନସିକ ସ୍ଥାଣୁତା ଗୋଟେ ଫସିଲାଇଜ ଆସିଯାଏ, ମନ ଆଉ ସେ କାଠଗଡ଼ା ଭଳିଆ ହେଇ ରହିଯାଆନ୍ତି ଆଉ ବଦଳେନି ବେଶୀ।
ଆଉ ତ ଆପଣ ଯାହା କହୁଛନ୍ତି, ଟିକେ ବୟସ ବଢିଗଲେ କାମ କରିବାର ଜିଲ୍ ମଧ୍ୟ କମିଯାଏ।
ହୁଏନି, ତାଙ୍କ ମାନସିକ ଅବସ୍ଥା ରହିଥାଏ।
ସହଦେବ ସାର୍।
କମିଯାଏ, ଖାଇବାର ପରିବାର ଚିନ୍ତା ବଢିଯାଏ ନା, ତେଣୁ ଚାକିରିଟା ତାର ହେଇଯାଏ ଗୋଟେ ଖାଇବାର ଜାଗା ହେଇଯାଏ। ତା ଭିତରେ ମୁଁ କହୁନି ସମସ୍ତେ ଖରାପ ହେବେ, ଯେଉଁମାନେ ଖରାପ ଅଛନ୍ତି ବୟସ ବେଶୀ ହେଲେ ସେମାନେ ବେଶୀ ଖରାପ ହୁଅନ୍ତି।
ତାହେଲେ ଆପଣ ସ୍ୱୀକାର କରିବେ କି ସହଦେବ ସାର୍?
ଦେଖିବେ, ଯେତେବେଳେ ବାଛିବେ ଏ ବୟସ ବଢିକି ଯଦି ଶୁଣନ୍ତୁ ମୁଁ କହୁଛି, ଯଦି 38 ବର୍ଷ ଯାହାକୁ ହେଇଛି ତା ସାଙ୍ଗେ ବି 24 ବର୍ଷ ହେଲା ପରୀକ୍ଷା ଦେବ, କାହାକୁ ପ୍ରାୟୋରିଟି ଦେବ? ଯେ ନିଯୁକ୍ତି ଦେବ ତଳବାଲାଙ୍କୁ ପ୍ରାୟୋରିଟି ଦେବ। ଇଏ ଖାଲି ଭୋଟ ପାଇଁ କରାହେଇଛି, ପ୍ରକୃତ ବେଶୀ ଚାକିରି ପାଇବେନି। ଆଶାୟୀ ତ ଆଶାୟୀ, ଆମେ ଆଶାୟୀ ନୁହଁ ଆମେ ପ୍ରାଇମ୍ ମିନିଷ୍ଟର ହେଇଯିବୁ, ଚିଫ୍ ମିନିଷ୍ଟର ହେଇଯିବୁ ବୋଲି। ଆଶା ଉପରେ ତ ସରକାର ଚାଲେନି, ଚାଲେ କାମ କିଏ କରିବେ, ଏମାନେ କାମ କରିବେ କି
ନା? ଆପଣ ସ୍ୱୀକାର କରିବେ ଅନ୍ତତଃ ପକ୍ଷେ ଯେଉଁମାନେ ଚାକିରି ପାଇଁ ବାରମ୍ବାର ଆବେଦନ କରି ନିରାଶ ହେଉଥିଲେ, ବୟସ ଗଡ଼ି ଯାଉଥିଲା, ବୟସ ଚାଲିଯିବାକୁ ନେଇ ଦୁଃଖ ରହିଯାଉଥିଲା, ସେମାନଙ୍କ ମନୋବଳ କେତେ ସଶକ୍ତ ହବ ସହଦେବ ସାର୍?
ନାଇଁ, ଆପଣ ଓପିଏସସି କଥା ଦେଖୁଛନ୍ତି ତ, ଓପିଏସସିରେ ଯଦି ପରୀକ୍ଷା ଏବେ ହେଉଛି, ସେ ଯଦି 2011, 2012, 2017 5 ବର୍ଷ ବାକି ରହିଥିଲା ତାକୁ କରୁଛନ୍ତି, ସେମିତି ବାକି ଥିବା ଲୋକଙ୍କୁ କରନ୍ତୁ, କିନ୍ତୁ ବୟସ କାହିଁ ବଢ଼େ? ବୟସ ସେଇ ସମୟରେ ତା ବୟସ ଯଦି ଥିଲା 21 କି 28 ଥିଲା, ତାରି ଅନୁଯାୟୀ ସେ ଆଜି ବି ପରୀକ୍ଷା ଦେଇପାରିବ, ଏମିତି କରିପାରନ୍ତି। କିନ୍ତୁ ସବୁ ଛାଡ଼ିଦେଲା ପରେ ଅତି ବୟସ୍କ ଲୋକଙ୍କୁ, ଯେମିତି ଯେକୌଣସି ଲୋକ ମାନେ ଶବ ଅବସ୍ଥା ହେବାକୁ ମରୁ ମାନେ ଶ୍ମଶାନକୁ ଯିବା ଲୋକଙ୍କୁ ଉଠେଇ ଆଣିକି ଚାକିରି ଦେଲା ଭଳିଆ ହେଉଛି। ସବୁ ଏମାନେ ସବୁ ନିଜର ପରାମର୍ଶଦାତା କରୁଛନ୍ତି, ଯେମିତି ପ୍ରାଇମ୍ ମିନିଷ୍ଟର ଆଣିଲେ, ମିଶ୍ରକୁ ନେଇ ଆସିଲେ 12-13 ବର୍ଷ, ଏଠି 20 ବର୍ଷ ଚାକିରି ଛାଡ଼ିଥିବା ଲୋକକୁ ପ୍ଲାନିଂ କମିଶନର, ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ଗୋଟେ ଆଡ଼ଭାଇଜର କରିଦେଲେ ଆମ ସରକାର। ଖାଲି ପଇସା ବାଣ୍ଟିଲେ ନା, କାମ କ'ଣ ଆଦାୟ ହେଲା? ଏମାନେ ତ କେହି କାମ କରୁନାହାନ୍ତି। କାମ କରିବା ପାଇଁ ଯେ କାମିକା ଲୋକ ଦରକାର, କର୍ମକ୍ଷମ ଲୋକ ଦରକାର। 48 ବେଳକୁ କି କର୍ମକ୍ଷମ ଥିବ ସରକାରୀ ଚାକିରିର? କ'ଣ ସେ ବୁଝିବ ସବୁ, ସେ କ'ଣ ଜାଣିବ? କଣ୍ଟ୍ରାକ୍ଚୁଆଲ ହେଲେ ବି ଆଜିକାଲି ତ ସବୁ ଡିଜିଟାଲ ହେଇଗଲା, ସେ କ'ଣ ଜାଣିଥିବ? ସେ ତ ପୁରୁଣା କାଳିଆ ହେଇକି ଥିବ ନା। ମୁଁ ସେ ଦୃଷ୍ଟି କହୁଛି ଖାଲି ଟଙ୍କା ବାଣ୍ଟିବା ପାଇଁ ଏଟା ହେଲା, କିନ୍ତୁ ପ୍ରକୃତ କ୍ଷେତ୍ରରେ ଯେଉଁମାନେ ନିଯୁକ୍ତି ଦେବେ ସେମାନେ ବାଛିଲା ବେଳେ ଦେଖିବେ ଏ 48 ବର୍ଷ ବାଲା ବି 22 ବର୍ଷ 24 ବର୍ଷ ସାଙ୍ଗରେ କମ୍ପିଟ୍ କରିବ। ତେଣୁ କାହାକୁ ସେ ପ୍ରାୟୋରିଟି ଦେବ?
ଶ୍ରୀଯୁକ୍ତ ପଟ୍ଟନାୟକ, ତାହେଲେ ଚାକିରି ବାଛିବାରେ କ'ଣ ମାନଦଣ୍ଡ ହେବା ଆବଶ୍ୟକ ପଡ଼ିବ ସେତେବେଳେ ଯେତେବେଳେ ବୟସ ସୀମାକୁ ବଢ଼ାଯାଇଛି?
ହଁ, ଦେଖନ୍ତୁ, ଭଲ ପଏଣ୍ଟଟା ଗୋଟେ ମୁଁ କହୁଛି ଜଷ୍ଟ ଆପଣଙ୍କୁ। ମୁଁ ଯୋଡ଼ିଏ କହିଲି ଯେଉଁ ଏଇ ଯେଉଁ ଟପିକ୍ ଉପରେ ପ୍ରାର୍ଥୀଙ୍କର ଲାଭ କ୍ଷତି କ'ଣ ହେବ କହିଲି, ସରକାରଙ୍କ ଲାଭ କ୍ଷତି କ'ଣ ହେବ, ମୁଁ ଯେଉଁଟା ଭାବୁଛି ସେଇଟା କହିଲି। ବର୍ତ୍ତମାନ ମୁଁ ରାଜ୍ୟର ଲାଭ କ୍ଷତି କଥା କହିବି। ରାଜ୍ୟର ଲାଭ କ୍ଷତି ଯେତେବେଳେ ଆମେ ଦେଖିବା ତାହେଲେ ଦେଖନ୍ତୁ, ଡେଫିନେଟଲି ଗୋଟେ ୟଙ୍ଗ ହର୍ନ, ଗୋଟେ ୟଙ୍ଗ ପିଲା ଡେଫିନେଟଲି ଭଲ କାମ କରିବ। ଆମ ବେଳେ ନର୍ମାଲ ଦେଖନ୍ତୁ, ଗ୍ରାଜୁଏସନ୍ ପାସ୍ କରିଯିବେ 22 ବର୍ଷରେ। ସୋ 22 ବର୍ଷରୁ ଚାକିରି ଯଦି ସେ କରିବ ଆଉ ତାକୁ ଯଦି ଟ୍ରେନିଂ ଦିଆଯିବ, ସିଏ ଡେଫିନେଟଲି ଭଲ କାମ କରିବ, ଏଥିରେ ଭାବିବାର କିଛି ନାହିଁ। ଯଦି ତାକୁ ଚାକିରି ମିଳୁନି ଓଡ଼ିଶାରେ, ବର୍ତ୍ତମାନ ହେଉଛି କ'ଣ? ବର୍ତ୍ତମାନ ଯେଉଁ ପିଲାମାନେ ମେଧାବୀ ଛାତ୍ରମାନେ ଅଛନ୍ତି ସେମାନେ ବେଶୀ ଦିନ ଅପେକ୍ଷା କରିବେନି। ଯଦି ଲାଇନ୍ ବେଶୀ ଲମ୍ବା ଲାଗିଛି, ଲାଇନ୍ ଲମ୍ବା ଲାଗିଛି ଆଉ ତାଙ୍କଠୁ 10-15 ବର୍ଷର ସିନିୟର ଲୋକମାନେ ଅଛନ୍ତି, ସେମାନେ କ'ଣ କରିବେ? ଯେଉଁଠି ଅପରଚ୍ୟୁନିଟି ମିଳେ ପଳେଇବେ। ତ ଓଡ଼ିଶା ରାଜ୍ୟରୁ ଆପଣ ଦେଖିବେ, ଏଇ ଯେଉଁ ଲଗାତାର କରୋନା ଟାଇମ୍ରେ ବି ଆପଣ ଦେଖିଲେ କେତେ ଲୋକ ବାହାର ରାଜ୍ୟରୁ କରୋନା ଟାଇମ୍ରେ ଓଡ଼ିଶାକୁ ଫେରିଲେ। ତାପରେ ସେତିକି ଲକ୍ଷ ମାନେ ଆରାଉଣ୍ଡ ଆମେ ହିସାବ କରୁଥିଲୁ 30 to 40 lakhs ଓଡ଼ିଆ ବାହାରେ ଯାଇକି କାମ କରୁଛନ୍ତି। କାହିଁକି ବାହାରକୁ ଗଲେ? କାରଣ ଏଠି ଯଦି ଇମିଡ଼ିଏଟଲି ତାଙ୍କୁ ଅପରଚ୍ୟୁନିଟି ନ ମିଳିଲା, ସେମାନେ ତାଠୁ ଅଧିକା ପଇସା କି ସେଇ ପଇସା ପାଇଁ ସେମାନେ ବାହାରକୁ ଚାଲିଯିବେ। ତ ଯେଉଁମାନେ ଭଲ କାମ କରିବା ଲୋକ ଯଦି ବାହାର ରାଜ୍ୟକୁ ଗଲେ, ତାହେଲେ ବାହାର ରାଜ୍ୟରେ କାମ କରିବେ, ବାହାର ରାଜ୍ୟରେ ଭଲ କାମଟା ହେବ ଆମ ଲୋକଙ୍କ ଦ୍ୱାରା ଆମର। ତେଣୁ ବାହାର ଲୋକଟା ବାହାର ରାଜ୍ୟଟା ବଢ଼ିବ। ଆପଣ ଯଦି ଦେଖିବେ, ଯଦି ମାନେ ଆମ ପାଖାପାଖି ଯେଉଁ ତାମିଲନାଡ଼ୁ ରାଜ୍ୟ ଅଛି, ଆନ୍ଧ୍ର ଅଛି, ମହାରାଷ୍ଟ୍ର ଅଛି, ଏଠି ଦେଖନ୍ତୁ ଆପଣ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି, ଆମର ଆରାଉଣ୍ଡ 35,000 ଇଣ୍ଡଷ୍ଟ୍ରି ଅଛି ତାମିଲନାଡ଼ୁରେ, ଆମର ଅଛି 3,000। ଆମର ଚାକିରି ନାହିଁ, ଆମ ଲୋକ ଚାଲିଲେ ତାମିଲନାଡ଼ୁ। ସେଠି ଏମ୍ପ୍ଲୟମେଣ୍ଟ 35 ଲାକ୍ସ ଲୋକ, ଆମର ଓଡ଼ିଶାରେ ଜମା ଏଇ 25 ବର୍ଷରେ 3 ଲକ୍ଷ ହେଇଛି ଇଣ୍ଡଷ୍ଟ୍ରିରେ। ତେଣୁ ଏଇସବୁ ସୁଯୋଗ ସୃଷ୍ଟି କରିବା କଥା, ଏଇଟା ବି ସରକାରଙ୍କ ଦାୟିତ୍ୱ। ସରକାର ଖାଲି ସରକାରୀ ଚାକିରିଟା ଗୋଟେ ଇମ୍ପୋର୍ଟାଣ୍ଟ ନୁହେଁ, ବହୁତ ପ୍ରକାର ଚାକିରି ଅଛି, ସରକାର ସେଟାକୁ ଫେସିଲିଟେଟ୍ କରିବା ଦରକାର।
ସରକାରୀ ଚାକିରି କେବଳ ନୁହେଁ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ କରିବା ଆବଶ୍ୟକ ପଡୁଛି ଆପଣଙ୍କ ମତରେ। ବିଲକୁଲ ଆମେ ଆଲୋଚନାକୁ ଆସିବା, ସମୟ ଏକ ବ୍ରେକ୍ ନେଇଯିବା।
ଆମେ ଆଲୋଚନା କରୁଛେ କୋହଳ ହେଲା ବୟସ ସୀମା। ଆମ ସହିତ ରହିଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଏବଂ ଇଞ୍ଜିନିୟର ଲଳିତ ପଟ୍ଟନାୟକ, ସାମାଜିକ କର୍ମୀ। ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ସହଦେବ ସାର୍, ବିଭିନ୍ନ କାରଣରୁ ନିଯୁକ୍ତି ପ୍ରକ୍ରିୟା ବିଳମ୍ବିତ ହେଉଥିବା ବେଳେ ଏବଂ ତାପରେ ନିଯୁକ୍ତିରେ ବିଳମ୍ବ ହେବା ଯୋଗୁଁ ମଧ୍ୟ ଆବେଦନକାରୀଙ୍କର ସର୍ବୋଚ୍ଚ ବୟସ ସୀମା ଶେଷ ହୋଇଯାଉଥିଲା। ତେବେ ବୟସ ସୀମା ବଢ଼ାଇବା ସହିତ ନିଯୁକ୍ତି ପ୍ରକ୍ରିୟାକୁ ଯେଉଁ ତ୍ୱରାନ୍ୱିତ କରାଯିବା କେତେ ଜରୁରୀ ଥିଲା?
ଆପଣ ଲୋକ ଅଛନ୍ତି, ପାଟି କରୁଛନ୍ତି, କାହିଁକି ବୟସ ରିଟାୟାରମେଣ୍ଟ ସୀମା ବଢ଼ା ହେଉଛି, ୟଙ୍ଗ ଲୋକଙ୍କ ପାଇଁ ଜାଗା ମିଳୁନି, ତେଣୁ ତାଙ୍କୁ ବୟସ ସୀମା କମାଅ। ଏମିତି ଲୋକ ପାଟି କରୁଥିବା ଲୋକ ବର୍ତ୍ତମାନ ସେ ଖୁସି ହେଉଛନ୍ତି ଯେ ତଳ ରିକ୍ରୁଟମେଣ୍ଟ ଏଜ୍ ବଢ଼ିଗଲା ବୋଲି। ରିକ୍ରୁଟମେଣ୍ଟ ବାଛିବା ଲୋକ କେବେ ଯେକୌଣସି ବାଛିବା ଲୋକ ଯଦି ତା ସେନ୍ସରେ ଅଛି, ଯଦି ତା ମୂଳରେ ଥିବ, ସେ କାହାକୁ ବାଛିବ? ୟଙ୍ଗରକୁ, କର୍ମକ୍ଷମ ଲୋକକୁ ବାଛିବ। ଆଉ ଯେଉଁ 48 ହେଇଯାଇଥିବ, 47 ହେଇଯାଇଥିବ ବାଛିବ। ତା ସରକାର ଦେଇଛନ୍ତି, ନିୟମ କରିଛନ୍ତି, ଯେଉଁମାନେ ଅନୁନ୍ନତ ଥିଲେ, ଅବହେଳିତ ଥିଲେ, ତାଙ୍କ ବି ବୟସ ସୀମା ବଢ଼ା ହେଇଛି। କାହିଁକିନା ତ ବାୟୋଲୋଜିକାଲ ଏଜ୍ ଆଉ ଇଣ୍ଟେଲିଜେନ୍ସ ଏଜ୍ଟା ଟିକେ ମାନସିକ ଅବସ୍ଥା ଟିକେ ଭିନ୍ନ କାମ କରେ, ତେଣୁ ତାଙ୍କୁ ବାୟୋଲୋଜିକାଲ ବଢ଼େଇ ଦିଆଯାଇଛି। କିନ୍ତୁ ତା ନୁହେଁ ଯେ ଯେକୌଣସି ଲୋକ ଏ ଆସିଲେ ଯଦି କମ୍ପିଟ୍ କରୁଥାଏ ୟଙ୍ଗର ଲୋକ ସାଙ୍ଗରେ, କାହାକୁ ଆମେ ପ୍ରାୟୋରିଟି ଦେବା? ଆପଣ ନିଜ ରିକ୍ରୁଟମେଣ୍ଟ ଏଜେନ୍ସି ହେଇଥିଲେ ବି କ'ଣ କରିବେ? ୟଙ୍ଗର ଲୋକକୁ ବେଶୀ ଦେବେ, କାହିଁକିନା ସେ ତାର ବେଶୀ ସମୟ ଥିବ ଖଟିବା ପାଇଁ, ତାକୁ ଶିଖେଇ ହେବ, ସେ ଶିକ୍ଷା ମାନେ ତାର ଯେଉଁ ମଣ ହେବାର ବୟସ ବି ତାର ଥିବ। ଥରେ ବେଶୀ ବୟସ ହେଇଗଲେ, ମୁଁ ଯାହା କହିଲି, ଚାକିରି କରୁଛନ୍ତି ସରକାରୀ ଚାକିରି ଅଧିକାଂଶ ଧରାଧରି କରିକି ହେଉଛନ୍ତି। ତା କାରଣ କ'ଣ ହେଉଛି? ସେ ଚାକିରି ସରକାର କାମ କରିବା ପାଇଁ ନୁହେଁ, ଦେଶ ପାଇଁ କାମ କରିବା ପାଇଁ ନୁହେଁ, ପଶିଗଲେ କେମିତି କ'ଣ ହେବ ଦେଖୁଛନ୍ତି ତ, ପ୍ରତ୍ୟେକ ଲୋକ ଧରା ପଡ଼ୁଛନ୍ତି। ଏଥିରେ ଯଦି କୁହାଯାଏ ଯେ ବୟସ ଯାହାର ବଢ଼ିଗଲା ସେଇ ପରୀକ୍ଷା ଦେଇପାରିବ, ତାମାନେ ୟଙ୍ଗର ଲୋକ ପାଇବେନି ସୁବିଧା, ସେ ତ ବୁଢ଼ା ହେଇଯିବେ। ଆମର ଉଦ୍ଦେଶ୍ୟ ଯାହା, ଲୋକଙ୍କୁ ନିଯୁକ୍ତି ଦେବା ନା ଲୋକଙ୍କୁ ଖାଲି ବୟସ ବଢ଼େଇ ବଢ଼େଇ ତାଙ୍କୁ କହିବା ସେ ଆସିଯିବ ବୋଲି। ନିଯୁକ୍ତିଦାତା କେବେ ସରକାରଙ୍କ ନିୟମ ଅନୁଯାୟୀ ଯାହାକୁ 55 ହେଇଛି ଆଗେ ଚାକିରି ଦେବ, 25ଟାକୁ ଦେବନି। ଯଦି ଇକ୍ୱାଲ ମେରିଟ୍ ଥିବେ, 25 ବାଲା ଆଗେ ପାଇବ। ତେଣୁ ଏଇଟା ହେଉଛି ଖାଲି କାଗଜପତ୍ର ରହିବ।
ଆପଣ ଏକଥାକୁ ଅସ୍ୱୀକାର କରିପାରିବେ କି ଯିଏ ବର୍ତ୍ତମାନ 25 ସହଦେବ ସାର୍, କ୍ଷମା କରିବେ ସାର୍, ଟିକେ ଆପଣଙ୍କୁ ଅଟକିବାକୁ ଚାହୁଁଛି।
ଲୋକଙ୍କୁ ଖୁସି ଦେବା ପାଇଁ ଆଶା ଦେବା ପାଇଁ ହେଲା। ଭୋଟ ପାଇବା ପାଇଁ ହେଲା। କାମ କ୍ଷେତ୍ରରେ
ଯିଏ 25 ବର୍ଷରୁ ସରକାରୀ ଚାକିରିଟେ ପାଇଁ ଆପ୍ଲାଏ କରୁଥିଲା, ଟ୍ରାଏ କରୁଥିଲା, ତା ବୟସ ଗଡ଼ି ଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ ବୟସ ସୀମା ବଢ଼ିଗଲା, ତାକୁ ସୁବିଧା ହେଇଯିବ ଟିକେ ଆପ୍ଲାଏ କରିବା ପାଇଁ, ଆଉ ଟିକେ ପ୍ୟୁରିଫାଏ ହେଇଯାଇଥିବ ସିଏ, ଆଉ ଟିକେ ମାର୍ଜିତ ହେଇଯାଇଥିବ, ତାକୁ ସହଜରେ ଚାକିରି ମିଳିଯିବ।
ମୁଁ କ'ଣ କହିଲି ଆପଣ ମୋ ସମ୍ପର୍କଟା ମୁଁ ଏହା କହିଲି, ଯିଏ କମ୍ ଏଜ୍ ବାଲା ତାର ଆଡଭାଣ୍ଟେଜ ରହିବ। ବୟସ ବଢ଼େଇ ଦେଲେ କାହାକୁ ବଢ଼େଇ ଦେବାଟା ଯେଉଁ ଆଶାୟୀ ବଢ଼ାଇଗଲା କାହାର? ଯାହାର ବୟସ ସରିଯାଉଥିଲା। ଯାହାର ବୟସ ଅଛି ତା ପାଇଁ ନୁହେଁ, ସେ ତ ପାଇବ, ବଢ଼ିଗଲେ ସେ ପାଇବ, କମ୍ ଥିଲେ ବି ପାଇଥାନ୍ତା। କିନ୍ତୁ ଯିଏ ସାରି ଯାଉଥିଲା, ଯାହାର ମାନେ ଦୁନିଆରୁ ବାହାରି ଯିବାର ବୟସ ଆସିଗଲାଣି, ତାକୁ ଯଦି କରିବେ ସେମିତିଆ, ଯଦି ପାଗଳ ଲୋକକୁ କରିବେ, ଚିଫ୍ ମିନିଷ୍ଟର ହେବା ହେଇପାରିବ, 80 ବର୍ଷରେ ଚିଫ୍ ମିନିଷ୍ଟର ହେବ, 90 ବର୍ଷ ବି ଜଣେ ହେବ ପ୍ରାଇମ୍ ମିନିଷ୍ଟର। ଏଗୁଡ଼ା କାହିଁ କୁହାହେଉନି? କାହିଁ ପାଟି କରୁଛନ୍ତି? ବୟସର ଗୋଟେ ଅଛି ପ୍ରଭାବ।
ଶ୍ରୀଯୁକ୍ତ ପଟ୍ଟନାୟକ, ନିଯୁକ୍ତି ପରୀକ୍ଷାରେ ଭାଗ ନେବାକୁ ପର୍ଯ୍ୟାପ୍ତ ସୁଯୋଗ ପାଉନଥିବା ମଧ୍ୟ ଅଭିଯୋଗ କରାଯାଏ ବିଭିନ୍ନ ସମୟରେ।
ଏଜ୍
ତେବେ ବୟସ ସୀମା ବଢ଼ିବା ପରେ ଆଶାୟୀଙ୍କ ପାଇଁ ଉପଯୁକ୍ତ ସୁଯୋଗ ସୃଷ୍ଟି କରିବା କେତେ ଜରୁରୀ?
ନା, ସହଦେବ ସାହୁ ପୂର୍ବତନ ସଚିବ ଯେଉଁ କଥାଟା କହିଲେ ଯେ ଚିଫ୍ ମିନିଷ୍ଟର କି ପ୍ରାଇମ୍ ମିନିଷ୍ଟର 80-50 ବର୍ଷରେ ଯେଉଁ ବ୍ରେନ୍ ଯେଉଁ ଇଟା ସେଟା ଡିଫରେଣ୍ଟ ଆସ୍ପେକ୍ଟ କମ୍ପ୍ଲିଟଲି।
ନା, ଆମେ ଏଇ ବିଷୟରେ ଆଲୋଚନା
ଦେଖନ୍ତୁ, that is not related to this. ଶୁଣନ୍ତୁ, ଆଗରୁ ଲୋକ, ମୁଁ ମନେ ଆମ ଜେଜେ ହେରିକା 55-56 ବର୍ଷରେ ମରିଯାଉଥିଲେ, କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି ଆମ my father died at the age of 90, so life ଏକ୍ସପେକ୍ଟେନ୍ସିଟା ବଢ଼ିଗଲାଣି। ତ medical development, so many things have changed. It can't be, we can't stick to the old people. ଆଉ ଗୋଟେ କଥା କହୁଛି ମୁଁ, ଏ ଯେଉଁ ଚାକିରି ବିଷୟ କହୁଛି, ଦେଖନ୍ତୁ, ମୁଁ କହୁଛି ଗୋଟେ ଛୋଟ ଏକ୍ଜାମ୍ପଲ ଦେଉଛି। ସରକାର ଆଉ କର୍ପୋରେଟ୍ ଆଉ ଏ ସବୁ ସିଷ୍ଟମଟା ଅଲଗା। ସରକାର ଇଜ୍ ଉତ୍ତରଦାୟୀ। ଦେଖନ୍ତୁ, ଘରେ ଗାଁରେ ଧର ଗୋଟେ ବାପାଙ୍କର ଦୁଇ ତିନିଟା ପୁଅ ଅଛି, ଗୋଟେ ଚାଲାକ ପୁଅ ଅଛି, ସେ ଫଟକି ଚାଲିଗଲା ବାହାରକୁ ଚାକିରି କରିବାକୁ, ଆଉ ଗୋଟେ ତାପରେ ସରକାରୀ ଚାକିରି ପାଇଗଲା, ଆଉ ଗୋଟେ ବେଶୀ ଚାକିରି ପାଇନି, ତାର ଟିକେ ଡେଭଲପମେଣ୍ଟ ବେଶୀ ହେଇନି, ଯୋଉଟା କହୁଥିଲେ ବାୟୋଲୋଜିକାଲ ଡେଭଲପମେଣ୍ଟ, ସିଏ ରହିଲା ସେଇଠି ଗାଁରେ। ତ ବାପା କ'ଣ କରିବ? ବାପା ତାର ସବୁତକ ସପୋର୍ଟ ସେଇ ଯେଉଁ ଲାଷ୍ଟ ପୁଅଟାକୁ ଦବ, ସେଟା ସିଏ ନିଜେ ଚଳିପାରୁନି, ତାକୁ ଗୋଟେ ରୋଜଗାର ଯୋଗେଇବ। ତେଣୁ ତାର ଉତ୍ତରଦାୟିତ୍ୱ ସେ ସାନ ପିଲା, ବଡ଼ ପିଲା ଦୁଇ ଜଣ ନୁହେଁ, ସେମାନେ ତାଙ୍କର ଯେଝା ଚାକିରି କରିବେ। ସେମିତି ସରକାରର ଉତ୍ତରଦାୟିତ୍ୱ ରହିଛି, ଯେଉଁମାନେ ଚାକିରି ପାଉନାହାନ୍ତି କି କ'ଣ କରନ୍ତି, ଯାହା ବି ରିଜନ୍ ହଉ, ସରକାର ଯେତେବେଳେ ନିଜେ ଚାକିରିଟା ଦେଉଛି, ସିଏ ପ୍ରିଫର କରିବା ଦରକାର, ଆଉ କରୁଛି ମଧ୍ୟ ଯେ ଯେଉଁମାନେ ପାଇ ପାରୁନାହାନ୍ତି, ଭିନ୍ନକ୍ଷମ, ଇଏ ଅଲ୍ this and that, ତାଙ୍କୁ ଆକୋମୋଡେଟ୍ କଲେ କ'ଣ ତାଙ୍କ ଫ୍ୟାମିଲି ଚଳିଯିବ। ତ ଏସବୁ ଦୃଷ୍ଟିରୁ ମୁଁ ଦେଖୁଛି, this is what a government should do like a father. ତେଣୁ ଏଥିରେ ବେଶୀ ଇଏ କରିବା ଦରକାର ନାହିଁ। There are so many opportunities. World is a very vast one. ଗୋଟେ ଇଣ୍ଟେଲିଜେଣ୍ଟ ପିଲା ଯେକୌଣସି ଜାଗାରେ ଯାଇ ଚାକିରି କରିପାରିବ। ଆମେ ବି ସରକାରୀ ଚାକିରି ଛାଡ଼ିକି ପଳେଇଲୁ ବାହାରକୁ। କାହିଁକି ପଳେଇଲୁ ଆମେ? ଆଉ ଭଲ ଅପରଚ୍ୟୁନିଟି ପଳେଇଲୁ। ପୁଣି ତେଣୁ ଏଗୁଡ଼ାକ ସବୁ ଦୃଷ୍ଟିରୁ ଦିଗରୁ ଦେଖିବାକୁ ପଡ଼ିବ। ସରକାର ସବୁ ଦୃଷ୍ଟିରୁ ଦେଖିବାକୁ। ମୁଁ ଭାବୁଛି ସରକାର ଏଟା ଠିକ୍ କରିଛନ୍ତି। ସରକାର ଆଉ ଗୋଟିଏ କାମ କରନ୍ତୁ, କଣ୍ଟ୍ରାକ୍ଚୁଆଲ ଜିନିଷକୁ ଉଠେଇ ଦିଅନ୍ତୁ।
ତାହେଲେ ଆପଣଙ୍କ ମତରେ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଚାକିରି କ୍ଷେତ୍ରରେ ବୟସୀମା ବଢ଼ାଇବା ନିହାତି ଜରୁରୀ ଥିଲା, ତେବେ ଏହାଦ୍ୱାରା ଆଶାୟୀ ପ୍ରକୃତରେ ଉପକୃତ ହେବେ ନା କେବଳ ଘୋଷଣାରେ ରହିଯିବ?
ଦେଖନ୍ତୁ, ଯଦି ଗୋଟେ ଘୋଷଣା ତ ସରକାର କରିବେ। ଦେଖନ୍ତୁ, ସରକାର is being run by vote bank politics. ସରକାର ତ ଭୋଟ ବ୍ୟାଙ୍କ କରିବ, ସରକାର କରିବ, ଏଇଟା ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ସେଇ ଯେଉଁ ଲୋକଟା ଆସିବ ବି, ତାକୁ ବେନିଫିଟ୍ ଦେବା ପାଇଁ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମଟା, ଏଇଟା ଗୋଟେ ବେକାର। କିଏ ଭର୍ତ୍ତି କରିଥିଲା, କୋଉ ଉଦ୍ଭୁତ ଚିନ୍ତାଧାରାରୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମଟା ସରକାର କିଏ ଭର୍ତ୍ତି କଲା, ତାକୁ ଆବୋଲିଶ କରିଦେବା ଦରକାର। ତାହେଲେ ସେ ଚାକିରି ଯେଉଁ କଲା, 38ରୁ ସେ ଚାକିରି କଲା।
ଆପଣଙ୍କ ମତରେ କଣ୍ଟ୍ରାକ୍ଚୁଆଲଟା କାହିଁକି ରହିଛି? ଆପଣ କ'ଣ ଯୁକ୍ତି ଉପସ୍ଥାପନ କରିବେ?
ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ରହିଛି ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ, କଣ୍ଟ୍ରାକ୍ଚୁଆଲ ସିଷ୍ଟମଟା ବିଲକୁଲ ନଥିଲା ଆଗରୁ। ଗୋଟେ ପ୍ରୋବେସନ ପିରିୟଡ଼ ଥିଲା ବର୍ଷେ, ଆମ ବେଳେ କଥା ମୁଁ କହୁଛି। ସେ ବର୍ଷେ ଭିତରେ ଯଦି ପିଲାଟା ଠିକ ଠାକ କାମ ନ କଲା, ତାଙ୍କର ଚାକିରିଟା ରହିବ କି ନ ରହିବ, ସେଇ ତା ଡରଟା ରହୁଥିଲା।
ବିଲକୁଲ ଆଜ୍ଞା।
ଏବେ କହୁଛି, କଣ୍ଟ୍ରାକ୍ଚୁଆଲ କହୁଛି, 6 ବର୍ଷ ତାର ଡରଟା ରହିବ ଯେ ଚାକିରିଟା ହବ କି ନ ହବ। ତ ଏତେ ଅନିଶ୍ଚିତ ଭିତରେ ଠେଲିବା କଥା କି? ତମେ 6 ବର୍ଷ, ବର୍ଷ ଭିତରେ ତମେ ଜାଣିପାରିବନି? ତମେ ଯଦି ବର୍ଷ ଭିତରେ ଜାଣିପାରିବନି, 6 ବର୍ଷ ଭିତରେ କ'ଣ ଜାଣିବ? ଏଇଟା ଗୋଟେ ଅନନେସେରୀ ପାୱାର ୱିଥ୍ ତାର ସୁପିରିୟର ଅଫିସର ପାଖରେ ଗୋଟେ ଅନନେସେରୀ ପାୱାର, ସେଇଟା ଦେବା କଥା ନୁହେଁ। ସରକାର ପଲିସିଟାକୁ ଷ୍ଟାଣ୍ଡାର୍ଡାଇଜ କରିଦେବା କଥା, ଯେମିତି କୌଣସି ସେକ୍ରେଟାରୀ ଫେକ୍ରେଟାରୀ ଅଧିକା ପାୱାର ପାଇଯିବେନି। That is my opinion.
ବିଲକୁଲ। ସହଦେବ ସାର୍, ଦେଖନ୍ତୁ, ଜଣେ 43 ବର୍ଷରେ ଚାକିରି କରିବ, 60 ବର୍ଷର ଅବସର ନେବ, ମାତ୍ର 17 ବର୍ଷ ଖଣ୍ଡେ ଚାକିରି ପିରିୟଡ଼ ତାର ରହିବ। ଅର୍ଥ ସେ ଚାକିରିକୁ ବୁଝିବା ଆଗରୁ ସେ ରିଟାୟାର୍ଡ କରିବାକୁ ନୋଟିସ୍ ପଳେଇ ଆସିବ। କେତେ ଫାଇଦା ପାଇବ, କ'ଣ ଉଦ୍ଦେଶ୍ୟ ସାଧନ ହେଇପାରିବ?
ସେଇ ତ ମୁଁ ଆପଣ ତ ମୋ ପଏଣ୍ଟକୁ, ଆପଣ ପ୍ରଶ୍ନଟା ମୋ ପଏଣ୍ଟର କୁ ଆସିଯାଉଛି ଯେ ଶିଖୁ ଶିଖୁ ତାର ଅବସର ସମୟ ଆସିଯାଇଥିବ ଏବଂ କାମ କିଛି କରିଥିବ କି ନାହିଁ। ଯେକୌଣସି ଗୋଟେ ଭଲ କାମ କରିବାକୁ ହେଲେ କୌଣସି ଜାଗାରେ ତା ବୁଝିବା ପାଇଁ, ଅମୁକ ଜାଣିବା ପାଇଁ, ଲୋକଙ୍କ ସମସ୍ୟା ବୁଝିବା ପାଇଁ କିମ୍ବା ଫାଇଲର ଜିନିଷ ବୁଝିବା ପାଇଁ ତାକୁ ବର୍ଷେ ଖଣ୍ଡେ ଲାଗିଯାଏ। 6 ମାସ, 3 ମାସ, 6 ମାସ, ଯଦି ସେ ଟିକେ ଢିଲା ଥିବ ତାକୁ ବର୍ଷେ ଲାଗିଯାଇପାରେ। କିନ୍ତୁ ଏମିତି ହଉ, ଯଦି ଯିଏ ଡେରିରେ ପାଇବ ସେ ତ ତାକୁ କମ୍ ସମୟ ମିଳିବ। ମୁଁ ସେଇଟା କହୁନି। ଏଇଟା ବୟସ ବଢ଼େଇବା ସରକାର କରନ୍ତୁ। ବୟସ ଯଦି କହିଦେବେ ସେ ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ଦରଖାସ୍ତ କରିପାରିବ, କିନ୍ତୁ ପାଇବ କି? ରିକ୍ରୁଟମେଣ୍ଟ ତ ସରକାର କରୁନି, ନବୀନ ପଟ୍ଟନାୟକ କରିବେନି କି ମନ୍ତ୍ରୀମାନେ କରିବେନି କି ସୁରେଶ ମହାପାତ୍ର କରିବେନି, ଗୋଟେ ବୋର୍ଡ କରିବ। ସେ ବୋର୍ଡ ମାନେ କାହାକୁ ପ୍ରାୟୋରିଟି ଦେବେ? ଆପଣ ଯଦି ବସିବେ କାହାକୁ ପ୍ରାୟୋରିଟି ଦେବେ? ଦୁଇଟା ପିଲା, ଗୋଟେ 32 ବର୍ଷ ପିଲା, ଗୋଟେ 22 ବର୍ଷ ପିଲା, ଦୁଇ ଜଣ ଏକା ଉତ୍ତର ଦେଲେ କାହାକୁ ଆପଣ ଦେବେ ଚାକିରି? 22କୁ ଦେବେ। ତେଣୁ ଆଶା ଖାଲି ବଢ଼େଇଲେ 32 ବାଲାକୁ, କିନ୍ତୁ ସେ ପାରିବେନି ଅନ୍ୟମାନଙ୍କ ତୁଳନାରେ। ଯଦି ପାରିଥାନ୍ତେ ଆଗରୁ ଚାକିରି କରିସାରିଥାନ୍ତେ।
ସାର୍, କ'ଣ ଶେଷ
ସରକାରଙ୍କ ଚାକିରି ଯୋଗାଇବା ପାଇଁ ସରକାର ହେଇନି।
ଯେଉଁମାନେ ବର୍ତ୍ତମାନ ଚାକିରି ପାଇଁ ତାଙ୍କର ବୟସ ଆବେଦନ କରିବା ପାଇଁ ବୟସ ବଢିଲା, ସେମାନଙ୍କୁ କ'ଣ?
ନାଇଁ, ଏ 3 ବର୍ଷ କରିଛନ୍ତି, ତାକୁ ନ ବଢ଼ାନ୍ତୁ। ଥରେ ତ ଘୋଷଣା ହେଇଗଲାଣି, ତାଙ୍କୁ ଆଉ ତ ମନା କରିହେବନି। ଲୋକଙ୍କୁ ଆଶା ଦିଆଗଲାଣି କି ପରୀକ୍ଷା ଦେଇପାରିବେ ନିଯୁକ୍ତି ପାଇଁ, ପାଇବେ ନ ପାଇ ତ କେହି ସରକାର କହିନାହାନ୍ତି, ତାଙ୍କୁ ଆଶା ଦେଇଛନ୍ତି। ସେ ଆଶାଟା ଏଇ ଇଲେକ୍ସନ 2-3 ମାସ ପର୍ଯ୍ୟନ୍ତ ଆଶା ତାଙ୍କୁ ଭୋଟ ଆଣିଦେବ, କିନ୍ତୁ ସରକାରଙ୍କ ରାଜ୍ୟର କିମ୍ବା ଲୋକଙ୍କର ଜନହିତରେ ଆସିବ ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସହଦେବ ସାର୍, ବହୁତ ବହୁତ ପଟ୍ଟନାୟକ ସାର୍ ଆଲୋଚନା ଭାଗ ନେଇଥିବାରୁ। ବର୍ତ୍ତମାନ ଗୋଟିଏ ନିର୍ଯାସ ବାହାରିଲା ଯେ ସରକାରୀ ଚାକିରି ପାଇଁ ବୟସୀମା କୋହଳ କରି ସରକାର ସବୁଠୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ଚାକିରି ଆଶାୟୀ ଯୁବପିଢ଼ିଙ୍କୁ ଆଶ୍ୱସ୍ତି ପ୍ରଦାନ ମଧ୍ୟ କରିଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।